ଦିନକୁ ଯେତେବେଳେ ଖାସ୍ କରିବାର ଥିବ ଆଉ ଘରେ କିଛି ପରିବା ନଥିବ, ତ ଏଇ ନଡ଼ିଆ ତରକାରୀକୁ ବନେଇକିନି ଦେଖନ୍ତୁ। ଆପଣ ତ ବନେଇଥିବେ, ଗୋଟେ ଥର ମୋ ମାମା ଷ୍ଟାଇଲରେ ବନେଇକିନି ଦେଖନ୍ତୁ, ଲାଜବାବ ପାଇବେ ଆଉ ତାରିଫରେ ପୁରା ପୋତି ହେଇଯିବେ। ଆଉ ଏଇଟା ବିନା ପିଆଜ ରସୁଣରେ ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ।
ହେଲା ନଡ଼ିଆ, ଧନିଆ ପତ୍ର, କଞ୍ଚା ଲଙ୍କା, ହେଲା ଚାଉଳ ଗୁଣ୍ଡ ମିଶିବ। ହେଲା, ଏଇଟା ହେଲା କେବଳ ଧନିଆ ଟିକେ, ପାନମଧୁରୀ ଟିକେ, ବାସ୍, ଆଉ ଟମାଟୋ ଆଉ ଶୁଖିଲା ଲଙ୍କା, କାଜୁ ଆଉ ପନିର।
ତ ଏଇଠି ଆମେ ଫାର୍ଷ୍ଟ ସବୁ ବଟାବଟି କାମ ସାରି ଦେଇଛେ। ଏଇଠି ଆମେ କଡ଼େଇ ଗରମ କରିଦେଇଛେ, ତାପରେ ତେଲ ଢାଳିଦେବା। ଦେନ୍ ତାପରେ ଆମେ ତାପରେ ଚିନ୍ତା କଲୁ, ହଁ, ଫ୍ରାଏ କରିବାନି, ତାୱା ଫ୍ରାଏ କରିବା ବେଟର୍ ହେବ। ଆଉ ଏଇଠି ଆମେ ଚାଉଳ ଗୁଣ୍ଡ ଟିକେ ନାକୁ ଦେଇକିନି ଭଲସେ ତାକୁ ଗୋଳେଇ ଦେବା, ତାକି ଆମ ବରାଟା କ୍ରିସ୍ପି ହେବ ବୋଲି। ତାପରେ ଆମେ ତାୱାରେ ତେଲ ଦେଇଥିଲେ, ଟିକେ ନାକୁ ହିଁ ତେଲ ଦେବା ଆଉ ଟିକେ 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 କରିକିନି ଜଷ୍ଟ ତାୱା ଫ୍ରାଏ କରିବା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ତାକୁ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭଲସେ ଇଏ କରିବା। କାହାର କାହାର ବହୁତ ହାର୍ଡ଼ ବରା ହୁଏ, ନହେଲେ ମାମା ଷ୍ଟାଇଲରେ ଆପଣ କରିବେ ଆଉ ଦେଖିବେ ସଫ୍ଟ ବରା ହେବ ଆଉ ବହୁତ ହିଁ ଡେଲିସିୟସ୍ ହେବ। ମିନ୍ସ ଏଇ ବରାଟା ଛାଣି ସାରିଲା ପରେ ଆପଣଙ୍କୁ ଏମିତି ହିଁ ଖାଇଯିବା ପାଇଁ ଇଚ୍ଛା ହେବ। ଗୋଟେ ଟାଇପ୍ର ସ୍ନାକ୍ସ ଅନୁସାରେ ବି ବହୁତ ଡେଲିସିୟସ୍ ରହିବ ଆଉ ହେଲ୍ଦି ବି ରହିବ। ଯଦି ଆପଣ ଖାଲି ବରା କରିକିନି ଖାଇବା ପାଇଁ ବି ଚାହିଁବେ, ତାହେଲେ ବି ଖାଇପାରିବେ, ନହେଲେ ତରକାରୀରେ ଡୁବେଇକିନି ବି ଆହୁରି ଡେଲିସିୟସ୍ କରିକିନି ବି ଖାଇପାରିବେ। ଏଇ ଦେଖନ୍ତୁ, କେତେ ଟେଷ୍ଟି ଆଉ ଗୋଲ୍ଡେନ୍ କଲର୍ ହେଇସାରିଛି ଗୋଟେ ପଟ ସାଇଡ୍। ସେଇ ସେମ୍ ପ୍ରୋସେସ୍ରେ ଦୁଇ ପଟ ସାଇଡ଼୍କୁ ଆମକୁ ଗୋଲ୍ଡେନ୍ କରିବାର ଅଛି ଆଉ ଏକଦମ କ୍ରିସ୍ପି କରିଦେଇକିନି ବରାଟିକୁ ଆମର ତାୱା ଫ୍ରାଏ କରିଦେବାର ଅଛି। ଏଇ ଦେଖନ୍ତୁ, କେତେ ଡିଲିସିୟସ୍ ଆଉ କେତେ ହିଁ ୟମ୍ମି ଦେଖାଯାଉଛି। ଆମର ହେଇସାରିଲା ପରେ ଆମେ ତାକୁ ବାହାର କରିନେବା। ଏଇଠି ଦେଖନ୍ତୁ, କେତେ କ୍ରିସ୍ପି ଆଉ କେତେ ଡିଲିସିୟସ୍ ହେଇସାରିଛି ଆମ ବରା। ଏବେ ତାକୁ ଆମେ ଧୀରେ ଧୀରେ କରିକିନି ବାହାର କରିନେବା। ଆଉ ଗୋଟେ ବି ମେନ୍ ଜିନିଷ, ଏଥିରେ ବେଶୀ ତେଲ ବି ମିନ୍ସ ଯେଉଁ ପିଇଲାନି, ମିନ୍ସ ବେଶୀ ତେଲିଆ ତେଲିଆ ବି ଲାଗିବନି ଆଉ ବହୁତ ଡେଲିସିୟସ୍ ଲାଗିବ, ଏକଦମ କ୍ରିସ୍ପି କ୍ରିସ୍ପି ଲାଗିବ। ତ ଏଇଠି ଆମର ଲାଜବାବ ନଡ଼ିଆ ବରା ଏକଦମ ରେଡ଼ି ହେଇସାରିଛି। ସବୁତକ ଆମେ ରେଡ଼ି କରିଦେଇଛୁ ଆଉ ଏତେ ଡେଲିସିୟସ୍ ଲାଗୁଛି, କ'ଣ ହିଁ କହିବ।
ଏଇଟା କୋଉଟା ଦେଲୁ?
ମସଲାଟା ପାନମଧୁରୀ ହେରିକା ଯୋଉ ପଡ଼ିଥିଲା, କିଛି ନାହିଁ, ପିଆଜ, ରସୁଣ, ଗୁଣ୍ଡ, ଧନିଆ।
ଏଇଟା ଆମେ ଯେଉଁ ମସଲାଟା ରେଡ଼ି କରିଥିଲେ, ପାନମଧୁରୀ ବାନମଧୁରୀ ଯେଉଁ ୟୁଜ୍ କରିକିନି ବିନା ପିଆଜ ରସୁଣରେ ଆମେ ଏଇ ତରକାରୀଟା ବନେଇବା। ତାପରେ ତା ଦେହରେ ଟିକେ ନାକୁ 1 କପ୍ ପାଣି ଦେଇକିନି ତାପରେ ହଳଦୀ ଦେଇଦେବା। ତାପରେ ଗୁଆ ଘିଅ ଟିକେ ନାକୁ ଦେଇକିନି ଭଲସେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଇଭିନ୍ ଆପଣ ଯଦି ସ୍ନାକ୍ସରେ ବି ବରା ବନେଇବେ, ନଡ଼ିଆ ବରାଟା ବହୁତ ହି ଡିଲିସିୟସ୍ ଲାଗିବ, ବହୁତ ୟୁନିକ୍ ଲାଗିବ ଆଉ ଆମେ ଯେମିତି ବନେଇଥିଲୁ ବହୁତ କ୍ରିସ୍ପି ବି ଲାଗିବ।
ଏବେ ଆମେ କଞ୍ଚା ପନିର, କଞ୍ଚା କାଜୁ ଦେଇଛେ, ତେଣୁ ତାକୁ ବି ଟିକେ ଇଏ କରିବା, କଷିବା।
ଦେଖୁଛନ୍ତି ନା, ତା ଟେକ୍ସଚରଟା କେତେ କ୍ରିମି ହେଇଛି, କାହିଁକିନା ଏଥିରେ ଆମେ ପନିର ଆଉ କାଜୁ ଦେଇଛୁ। ଆଉ ତାକୁ ଆମେ ଭଲସେ ଗୋଳେଇବା ଏପର୍ଯ୍ୟନ୍ତ ଆମର ଯେଉଁ ମସଲାଟା ତେଲ ନ ବାହାରିଯାଇଛି, ଏଇ ଟିକେ ମିଶେଇବେନି। ଦେନ୍ ତାପରେ ଯେତେବେଳେ ତେଲଟି ବାହାରିଯିବ, ତାପରେ ଆମ କାଜୁ ଆଉ ଯେଉଁ ପନିରକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ମିଶେଇକିନି ଭଲସେ ଗୋଳେଇବା। ମିନ୍ସ ଘରର କିଛି ଜିନିଷ ନଥାଇକିନି ବି ଏଇ ତରକାରୀଟା ବନେଇ ହବ, ନାଇଁ?
ବନଉଛି ତ। ଧୋଇକିରି ପାଣି ଦେଇଦେଲି। ବର୍ତ୍ତମାନ ପୁରା ସିମ୍ କରିଦେବା।
ସେ ଭଲସେ ଫୁଟିବ ନା?
ଭଲସେ ଆଗ କଷି ଦେବ, ତାପରେ ପାଣି ଦେବା ଫୁଟିବ।
ମାମା, ଏ ଯୋଉ ଇଏ ବରାଟା ତ ଏତେ ଟେଷ୍ଟି ହେଇଛି, ଖାଲିରେ ଖାଲି ହିଁ ଖାଇଯାଉଛି।
ସେଟା ଖାଲି ହିଁ ଖାଇବା।
ତ ଏଇଠି ଆମ ମସଲାଟା ବି ଏକଦମ ଫୁଟିଲାଣି, ତାମାନେ ହେଇ ଆସିଲାଣି।
ଯାହା ଖାଉଛୁ।
ପକେଇବୁନି। ତାପରେ ଏଇ ଷ୍ଟେଜରେ ଆମେ ଗୁଆ ଘିଅ ଟିକେ ନାକୁ ଦେଇକିନି ଦେନ୍ ତାପରେ ଆମେ ଯେଉଁ ବରା ଗୁଡ଼ା ତାୱା ଫ୍ରାଏ କରିଥିଲେ ତାକୁ ଧୀରେ ଧୀରେ କରିକିନି ପକେଇଦେବା।
କାରଣ ମସଲା ଏମିତି କିଛି ନାହିଁ ଯେ ଗନ୍ଧେଇବ। ମୋ ପାଇଁ ଦି ଚାରିଟା ରଖିଥାଏ। ବହୁତ ଖାଇଛ ତମେମାନେ। ଦେଖ। ଏଇ ଷ୍ଟେଜରେ ଆମେ କଣ ଦବା?
ଘିଅ, ଆମ ହୋମମେଡ୍ ଗୁଆ ଘିଅ।
ତାପରେ କଣ ଦବା? ଆମର ଏଥିରେ କିଛି ମସଲା ପଡୁନି।
ନା।
ତାପରେ କଣ ଦବା?
କଣ ଦେବା?
କେବଳ ଟିକେ ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ଦବା ଆଉ ଢେର ସାରା ଧନିଆ। ହେଲା।
ବହୁତ ହି ଡିଲିସିୟସ୍ ଆଉ ବହୁତ ହି ଟେଷ୍ଟି।
ୱିଦାଉଟ୍ ମସଲା, ୱିଦାଉଟ୍
ୱିଦାଉଟ୍ ମସଲା, ୱିଦାଉଟ୍ ପିଆଜ ରସୁଣ, ବହୁତ ଡିଲିସିୟସ୍ ହେଇଛି ମାମା। ହଁ। ଯାହାକି ଆମେ ଧନିଆ ପତ୍ର ପକାଇ ସାରିଲା ପରେ ଟିକେ ନାକୁ ତାକୁ ଛାଡ଼ିଦେବା। ଭଲସେ ଫୁଟି ସାରିଲା ପରେ ଆମ ବରା ତରକାରୀ ଏକଦମ ରେଡ଼ି ହେଇଯିବ।
ବନ୍ଦ କରିଦେ।
ଠିକ ଅଛି।
ଏଇଟା ବି ଏଠି ପକେଇ।
ବହୁତ ସଫ୍ଟ ହେଇଛି। ଟେଷ୍ଟ ଦେଖିବା କେମିତି।
ସତରେ।
ବହୁତ ଆମେଜିଂ।